ଭାଇ, ଆଠାରୁ ଟିକେ ଶସ୍ତା ବାଲା ହବନି?
ଭାଇ, ତୁ ସେତେବେଳୁ।
ଏ, ତୁ ଚୁପ୍ କର। ଆରେ କାର୍ଡ ହିଁ ତ, ଏତେ ମହଙ୍ଗା କାର୍ଡ ନେଇ କ'ଣ କରିବା କହିଲୁ? ତାକୁ ପଢ଼ି ସାରିଲା ପରେ ଫୋପାଡ଼ି ଦେବେ। ଆଉ ଏତେ କଷ୍ଟଲି କାର୍ଡ ନେଇ ଆମେ କ'ଣ କରିବା କହିଲୁ? ଭାଇ, ତମେ ଯଦି ଆକୁ 10 ଟଙ୍କା ନେବ ତାହେଲେ ମୁଁ ଟିକେ ଚିନ୍ତା କରିବି।
ଭାଇ, ତୁ ଶସ୍ତା କହିଲୁ ବୋଲି 20 ଟଙ୍କାର କାର୍ଡ ଦେଖେଇଲେ, ୟାଠୁ କ'ଣ ଶସ୍ତା ହେବ ଯେ?
ନା ସାର୍, ୟାଠୁ ଆଉ ଶସ୍ତା କାର୍ଡ଼ ନାହିଁ କି ମୁଁ ରେଟ୍ କମ୍ କରିପାରିବିନି।
କ'ଣ ହବନି? ଏ ଶ୍ରେୟସ, ଚାଲ ଆମେ ଅଲଗା ଦୋକାନ ଦେଖିବା। ଭାଇ, ରଖ ତମ କାର୍ଡ ରଖ। ଚାଲ।
ଭାଇ।
ଆଚ୍ଛା ରୂପାଲି, ଏଠି କୋଉଠି ଭଲ ୱେଡିଂ କାର୍ଡ ମିଳିବ ଜାଣିଛୁ?
ହଁ, ସେଇଠି ତ, ଚାଲ ଚାଲ।
ଭାଇ, ଶସ୍ତା କହୁଛି, ନେଇଯିବା।
ଆରେ ସେ କେତେ ଅଧିକ ଟଙ୍କା କହୁଛି, ଗୋଟେ ଟଙ୍କାଟା ବି କମ୍ କରୁନି। ଚାଲ, ସେପଟେ ବହୁତ ଦୋକାନ ଅଛି, ସେପଟୁ ନବା, ଚାଲ ଆ।
ଭାଇ, ଗୋଟେ ବଢ଼ିଆ କାର୍ଡ ଦେଖାନ୍ତୁ, ବାହାଘର ଆଉ ସବୁଠୁ ବେଷ୍ଟ ଡିଜାଇନର। ମଧୁ, ଦେଖିଲୁ, ଏଇଟା ବଢ଼ିଆ ହେଇଛି ନା?
ହଁ, ବଢିଆ ହେଇଛି ଯେ, କିନ୍ତୁ ଏଇଟା ତାଠୁ ବେଟର। ଗୋଟେ କାମ କର, ଏଇ ଦିଟାର ଫଟୋ ମାଙ୍କୁ ପଠେଇଦେ। ଆଚ୍ଛା ଭାଇ, ଏଇ କାର୍ଡର ପ୍ରାଇସ୍ କେତେ?
ଏଇଟା 80 ଟଙ୍କା।
ଆଚ୍ଛା, ଆଉ ଏଇଟା?
ଏଇଟା 100 ଟଙ୍କା।
ମତେ 100 ଟଙ୍କାଟା ବେଶୀ ଭଲ ଲାଗୁଛି। ଗୋଟେ କାମ କରିବା, ଦିଟାର ଫଟୋ ମାଙ୍କୁ ସେଣ୍ଡ କରିବା ଆଉ ଦେଖିବା ମା କୋଉଟା ପସନ୍ଦ କରୁଛନ୍ତି। ରୂପାଲି, କାହାର ଗୋଟେ ଫୋନଟା ରହିଯାଇଛି। ଆଚ୍ଛା, ଏଇଟା ଆପଣଙ୍କର?
ନା, ଏଇଟା ମୋର ନୁହେଁ। ଏ ଟିକେ ଆଗରୁ 2 ଜଣ ଲୋକ ଆସିଥିଲେ, ସେ ବୋଧେ ଛାଡ଼ିଛନ୍ତି। କ'ଣ କହିବି ମ୍ୟାଡ଼ାମ, ସେ କି କଞ୍ଜୁସ ଲୋକ। ବାହାଘର କାର୍ଡ଼ ଦେଖିବାକୁ ଆସିଛନ୍ତି, ମୁଁ ତାଙ୍କୁ 20 ଟଙ୍କା ବାଲା କାର୍ଡ଼ ଦେଖେଇଲି, ତଥାପି ସେ କହୁଛନ୍ତି ଆହୁରି କମ୍ ଦେଖା। ଏମିତି ବି ଲୋକ ଆଜିକାଲି ଅଛନ୍ତି। ଦେଖନ୍ତୁ, ଫୋନ୍ ବି ଛାଡ଼ି ଦେଇଛନ୍ତି।
ହଉ, ଆପଣ ଏଇଟା ରଖନ୍ତୁ, ସେ ଆସିଲେ ଦେଇଦେବେ।
ଭାଇ, ମୋ ଫୋନଟା ଏଇଠି ଥିଲା।
ହାୟ ରେ ହାୟ, ବୋଳି ଦେଲ ଆସି ପ୍ରେମ ତର। ହାୟ ରେ ହାୟ, ମହ ମହ ବାସେ ରାତି ପହର।
ଆରେ ମଧୁ ଭାଉଜ, ତମେ ଏଇଠି?
କ'ଣ ଭାଇ, ପୁଣି ମୋ ପାଖକୁ ଆସିବାକୁ ପଡ଼ିଲା ନା? ମୁଁ କହିଛି ମୋଠୁ ଶସ୍ତା କୋଉଠି ପାଇବେନି। ମ୍ୟାଡ଼ାମ, ମୁଁ ଆଙ୍କରି କଥା ହିଁ କହୁଥିଲି।
ଭାଇ, ତୁ ଏବେ ସମ୍ଭାଳ, ସିଚୁଏସନ ବୁଝୁଛୁ ତ?
ଆରେ ଭାଇ, ତମେ ବି ନା, ତମକୁ କ'ଣ ଲାଗୁଥିଲା କି ମୁଁ 20 ଟଙ୍କା ବାଲା କାର୍ଡ ନେବି? ଆରେ ମୁଁ ତ ଦେଖୁଥିଲି ତମେ ଡିସକାଉଣ୍ଟ ଦଉଛ କି ନାହିଁ। ଆଚ୍ଛା ହଉ, ଦେଖାଅ କ'ଣ କାର୍ଡ ରଖିଛ, ଦେଖାଅ। ଆଚ୍ଛା, ଏ କାର୍ଡଟା ଭଲ ହେଇଛି। ଆ ରେଟ୍ଟା କେତେ?
150। ସାର୍, ପାଣି ଦେବି କି?
ନାଇଁ ନାଇଁ, କିଛି ଦରକାର ନାହିଁ।
ମଧୁ, ଆଣ୍ଟି ମେସେଜ କରିଛନ୍ତି କି ଏଇ କାର୍ଡ ଦିଟା ଭିତରୁ ଯୋଉଟା ବି ପସନ୍ଦ ହଉଛି ସେଇଟା ଅର୍ଡର କରିଦେବା ପାଇଁ।
ମତେ ଏଇଟା ସବୁଠୁ ଭଲ ଲାଗୁଛି।
ତାହେଲେ ଠିକ ଅଛି, ଏଇଟା ହିଁ ନେଇଯିବା।
ହଁ।
ତାହେଲେ ଭାଇ, ଏଇ କାର୍ଡଟା ଫାଇନାଲ କରିଦଉଛି।
ବାह, ଏଇ କାର୍ଡଟା ତ ବଢିଆ ଲାଗୁଛି।
ତାହେଲେ ତ କଥା ସରିଲା ମାନସ ଭାଇ, ତମକୁ ତ ସେଇ କାର୍ଡ ହିଁ ନେବାକୁ ପଡିବ।
150 ଟଙ୍କା କୋଉଠି ଫସିଲା କେଜାଣି ମଣିଷ। ଆଜି ଏ କାର୍ଡ କିଣିବାରେ ମୋ ପକେଟ୍ ଖାଲି ହେଇଯିବ। ମୋ ମା ଠିକ୍ କହୁଥିଲା, ଏ ଝିଅ ଜାଲରେ ଫସିଲେ ଖର୍ଚ୍ଚଟା ବଢ଼ିଯିବ। ଆଚ୍ଛା, ଟିକେ ଶୁଣିବ ତ? ଟିକେ ବାହାରକୁ ଆସିବ, ତମ ସହିତ ଟିକେ କଥା ଅଛି।
ମଧୁ, ତୁ ଯା ନା, ମୁଁ ସବୁ ହ୍ୟାଣ୍ଡେଲ କରିଦେବି।
ତାହେଲେ ଭାଇ, ମୁଁ ଏଇଟା ଫାଇନାଲ କରିଦଉଛି, ଏ କାର୍ଡଟା ଭଲ ଲାଗୁଛି। ଆଚ୍ଛା ରୂପାଲି, ଗୋଟେ ଜିନିଷ ମାର୍କ କଲ? ଭାଇ ଆଉ ମଧୁ ଭାଉଜ ପରସ୍ପରକୁ ତମେ ତମେ ବୋଲି କହୁଛନ୍ତି।
ହୁଁ, ସେଇଟା ତ କାଲିଠୁ ଷ୍ଟାର୍ଟ ହେଲାଣି। ମାନସ ଭାଇ ମଧୁଙ୍କ ଘରକୁ ଆସିଥିଲେ, ସିଏ ବି ପୁଣି ବର୍ଷାରେ ଓଦା ହେଇକି। ସେ ଦି ଜଣଙ୍କର ବାହାରେ ବି ଦେଖା ହେଇଥିଲା। ଆପଣ ଗୋଟେ ଏ କଥା ଜାଣିନାହାନ୍ତି?
ଆରେ ଆରେ, ତାମାନେ ଶ୍ରୁତି ଠିକ କହୁଥିଲା ଆଉ।
ଆରେ ଶୁଣ, ଆରେ ବାବା ରୁହ।
ରେ ମାନସ, ଆରେ ବାବା ରୁହ। ତମକୁ ଦେଖିକି ଲାଗୁଛି ତମର ଝିଅମାନଙ୍କ ସାଙ୍ଗେ ରାସ୍ତାରେ ଚାଲିବାର ଅଭ୍ୟାସ ନାହିଁ, ଠିକ ନା?
ହଁ, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
ଏହେ ବିଚରା। ଆରେ ଆରେ ଆରେ, ରାଗୁଛ କଣ ପାଇଁ? ଗର୍ଲଫ୍ରେଣ୍ଡ ନାହାନ୍ତି କିନ୍ତୁ ଫ୍ରେଣ୍ଡ ତ ଅଛନ୍ତି ନା। ଆଉ ଏମିତିରେ ବି ଗର୍ଲଫ୍ରେଣ୍ଡ, ଫ୍ରେଣ୍ଡ, ବୟଫ୍ରେଣ୍ଡ ଏମାନେ ସବୁ ସମାନ ନା। ଆରେ ତମେ ମତେ କଣ କହିବ ଜାଣିନି, କିନ୍ତୁ ମୋର ତମକୁ ଗୋଟେ କଥା କହିବାର ଅଛି। ଆଜି ନା ତମେ ଏଇ ସାର୍ଟରେ ବହୁତ ବଢିଆ ଦେଖାଯାଉଛ, ବଢିଆ ହେଇଛି କଲରଟା। ଆଚ୍ଛା, ତମେ ଏଇଟା ନିଜେ କିଣିଛ ନା କିଏ ଗିଫ୍ଟ କରିଛନ୍ତି?
ଆଚ୍ଛା, ଏ ସାର୍ଟ ତ ସେଫ୍ ପସନ୍ଦ କରିଥିଲା, ତ ତା ପସନ୍ଦ ଏଟା। ତ ତମକୁ ଏ କଲରଟା ପସନ୍ଦ କି?
ହଁ, ମତେ ବହୁତ ଭଲ ଲାଗିଲା। ଚାଲ ଗୋଟେ କାମ କରିବା, ଆଗରେ ଗୋଟେ ଚା ଦୋକାନ ଅଛି, ସେଇଠି ଯାଇ ଚା ପିଇବା। ଆଉ ତମକୁ ଯାହା କହିବାର ଅଛି ତମେ ସେଇଠି କହିଦବ, ମୁଁ ଚା ପିଇ ପିଇ ଶୁଣିଦେବି।
ହଁ ହଁ, ଠିକ ଅଛି, ଚାଲ।
କଣ ହେଲା, ବ୍ରେକ୍ କାଇଁ ମାରିଲ?
ଦେଖ, ତଳକୁ ତ ଦେଖ, ଚପଲଟା ଛିଡ଼ିଗଲା।
ଆରେ ବ୍ୟସ୍ତ କାଇଁ ହଉଛ? ଚପଲଟା ତ ଛିଣ୍ଡିଛି, ପୁରା ଖରାପ ତ ହେଇଯାଇନି ନା? ଟିକେ ହିଁ ଛିଡିଛି, ଅଠା ଲଗେଇଲେ ଠିକ ହେଇଯିବ। ଏଇଠି ବସ, ମୁଁ ଏଇନା କିଛି ଗୋଟେ ବ୍ୟବସ୍ଥା କରୁଛି।
ଆଚ୍ଛା ଶୁଣ, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଠିକ ଅଛି।
ତମର ବ୍ୟସ୍ତ ହବା ଦରକାର ନାହିଁ, ତମେ ଏଇଠି ବସ, ମୁଁ ଗୋଟେ ମିନିଟରେ କିଛି ବ୍ୟବସ୍ଥା କରିକି ଆସୁଛି।
ଦୋକାନ ବାଲାଟା ମତେ ପୁରା ଠକିଦେଲା, 450 ଟଙ୍କା ନେଲା, ହେଲେ 40 ଦିନ ଗଲାନି। ଆରେ ଆରେ, ଇଏ କଣ ହଉଛି?
ବ୍ୟାଗଟା ଧର, ବସ।
ଆରେ ଏସବୁ କିଛି ଦରକାର ନାହିଁ।
ଦରକାର ନାହିଁ କାହିଁକି? ଦରକାର ଅଛି। ତମେ ଚୁପଚାପ ହେଇକି ବସ, ମୁଁ ଯାହା କରୁଛି ଦେଖ। ଦେଖ, ହେଇଗଲା। କଣ ଭାବୁଛ? ଏଇ ଟିକେ ଚାଲିକି ଦେଖିଲ। ଠିକ ଅଛି ନା?
ଛିଣ୍ଡିଥିଲା ବୋଲି ଟିକେ ବି ଜଣା ପଡୁନି। ବାহ, ମୋ ଚପଲ ସିଲେଇ ପଇସାଟା ବଞ୍ଚିଗଲା।
ଆଚ୍ଛା ହଉ, ଏବେ କହିଲ ତମେ ମତେ କୁଆଡେ ନେଇକି ଆସିଲ ଚା ପିଇବ କହିକି?
ମୁଁ ଏବେ ଆଉ କ'ଣ କହିବି, କେମିତି କହିବି? ସେ ମୋ ଚପଲ ସଜାଡ଼ି ଦେଲେ। ଏବେ ମୁଁ ତାଙ୍କୁ କୋଉ ମୁହଁରେ କହିବି ଯେ ମୁଁ ତାଙ୍କୁ ବାହା ହେଇପାରିବିନି?
କଣ ହେଲା, ତମେ ପୁଣି କଣ ଭାବୁଛ? ତମେ ସବୁବେଳେ କଣ ଯେ ଭାବୁଥାଅ ମୁଁ କିଛି ଜାଣିପାରେନି। ଯାହା କହିବାର ଅଛି କହୁନ।
ଆରେ ନାଇଁ ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ। ଚାଲ ଏବେ କାର୍ଡ ଦୋକାନ ଫେରିଯିବା, ପରେ କଥା ହେବା।
ବୁଝିଗଲି, ତମେ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ କହିକି ମତେ ନେଇ ଆସୁଛ, କିନ୍ତୁ ଯେତେବେଳେ ମୁଁ ପଚାରୁଛି କିଛି ନାହିଁ କହିଦଉଛ। ଏକଥା ଜାଣିଲେ ରୂପାଲି କଣ କହିବ ଜାଣିଛ?
କ'ଣ କହିବେ?
କହିବେ ଯେ ତମେ ମତେ ଏକା ଦେଖା କରିବା ପାଇଁ ବାହାନା ଖୋଜୁଛ। କିନ୍ତୁ ତମେ ନା ତା କଥାକୁ ଜମା ସିରିୟସ ନବନି।
ନାଇଁ ନାଇଁ, ଚାଲ ଯିବା।
ବ୍ୟାଗଟା।
ମା, ଚା ଆଣ।
ଶୁଣ, ସେ ଘରର ଲୋକମାନେ ଜମା ଭଲ ଲୋକ ନୁହନ୍ତି। ତାଙ୍କ ବଡ଼ ବୋହୂ କ'ଣ କହିଲେ ତମେ ଶୁଣିପାରିଲ ତ? ତାଙ୍କ ଭଉଣୀ କୁଆଡ଼େ ତାଙ୍କ ଘରେ ରହି ପାଠ ପଢୁଛନ୍ତି, ଆଉ ତାଙ୍କର କୁଆଡ଼େ ମାନସ ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ। ସେ ଭଲ ସମ୍ପର୍କଟା କେମିତିଆ ତମେ ତ ବୁଝିପାରୁଥିବ ନା ତମକୁ ଆହୁରି ଖୋଲିକି ବୁଝେଇବି? ଏତେ କଥା ଜାଣିଲା ପରେ ବି ତମେ ସେଇଠି ଝିଅ ଦେବାକୁ କେମିତି ରାଜି ହଉଛ? କେତେ ରେସ୍ପନ୍ସିବଲ ବାପା ତମେ! ବାଃ!
ବହୁତ ବଡ଼ ଭୁଲ ହେଇଗଲା ମୋର, ତମକୁ ସେ ଘରକୁ ନେଇକି ଯିବା ମାନେ ମୋର ବହୁତ ବଡ଼ ଗୋଟେ ଭୁଲ ମୁଁ କରିଛି।
ହଁ ହଁ, ନିହାତି, ମୁଁ ତ ସବୁବେଳେ ଭୁଲ କଥା ହିଁ କହେ ନା।
ଆଚ୍ଛା ମା, ଗୋଟେ କଥା ଥିଲା।
କ'ଣ?
ଦେଖ, ଛୋଟ ପିଲା ଭାବି ଉଡ଼େଇ ଦେବନି କହିଦେଉଛି।
ଆରେ କ'ଣ କହିବାର ଅଛି କହ।
ଦିଦିର ମାନସ ଭାଇ ପସନ୍ଦ ଆସିଛି। ଆରେ ମୁଁ ତ ଠିକ କହୁଛି ନା ବାବା? ମୁଁ ଏଦିନ ନିଜେ ଦେଖିଛି, ଯୋଉଦିନ ମାନସ ଭାଇ ଆମ ଘରକୁ ଆସିଥିଲେ, ଦିଦି ତାଙ୍କୁ ପସନ୍ଦ କରୁଥିବାରୁ ମୁଁ ତାଙ୍କୁ ନିଜେ ମାର୍କ କରିଛି। ଦେଖ ମା, ତମେ କିନ୍ତୁ ପ୍ଲିଜ ବାହାଘରଟା ଭାଙ୍ଗିବନି।
ବାহ, ଟୋକାକୁ ମାନିବାକୁ ପଡ଼ିବ। ଯାହା ହଉ, ମୋ ପୁଅର ବୁଦ୍ଧି ବଡ଼ ହେଇଗଲାଣି।
ଠିକ କହିଛି ନା ବାବା?
ନାଇଁ ନାଇଁ, ତୁ ବଢ଼ିଆ କଥା କହିଛୁ ନା, କିନ୍ତୁ ତୁ ସବୁ ବୁଝିପାରୁଛୁ ବାବା, ତୋ ମା କିଛି ବୁଝିପାରୁନାହାନ୍ତି ନା।
ଆରେ ସେ ଛୋଟ ପିଲାଟା କିଛି ଜାଣିପାରୁନି, କିନ୍ତୁ ମୁଁ ହେଲି ମଧୁର ମା। ସେ ଭବିଷ୍ୟତରେ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବ ମୁଁ ସେଟା ଏବେଠୁ ଦେଖିପାରୁଛି।
ତମେ ଭବିଷ୍ୟତ ଦେଖିପାରୁଛ? ତାମାନେ ତମେ ଆଷ୍ଟ୍ରୋଲୋଜର ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? କିଏ ତମେ, କିଏ?
ହେ ଭଗବାନ, ମୋ କଥାକୁ ଥରେ ସିରିୟସଲି ତ ନିଅ।
ନେଲି ଗଲି।
ବାବା, ମୁଁ ଦେଖୁଛି।
ହୁଁ, ଦେଖ ଦେଖ, ଆସିଗଲେ ଆସିଗଲେ।
ଆରେ ଦିଦି ରହ, ଯାଉଛି। ଆସ ଆସ ଆସ।
କୁଆଡ଼େ ଗଲ ରେ ପିଲାମାନେ? କୁଆଡ଼େ ଯାଇଥିଲା? ଦେଖିଆ ଦେଖିଆ ସବୁ କ'ଣ ଆଣିଛି।
ଦେ ଦେ ଦେ, ମତେ ଦେ, ମତେ ଦେ।
ଦେ ଦେ ଦେ, ତା ହାତରୁ ତୁ ଦେଲୁ ମା, ତୁ ଆଇଲୁ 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 ମା।
ହଁ ଦିଦି ଦିଅ।
ଆରେ ବା, ଦେଖ ଦେଖ, ସମ୍ବଲପୁର ମାର୍କେଟିଂ କରିକି ଚାଲି ଦେଖ।
ମା, ସମସ୍ତଙ୍କ ପାଇଁ ଟିକେ କଫି କରିଦିଅ, ଆଜି ସମସ୍ତେ ଆସିଛନ୍ତି।
ହଁ ଆଣ୍ଟି, ଶୀଘ୍ର।
ହଁ, ଆଣୁଛି।
ପୁରା ଘରଟା ପୁରା ପୁରିଲା ପୁରିଲା ଲାଗିଲା। ଯାହା ମୋ ବାବାରେ ସମସ୍ତେ ଅଛନ୍ତି, ଏଥର ଗୋଟେ ବାହାଘର ବାହାଘର ଭଳିଆ ଲାଗିବ।
ଆମକୁ କଣ କରିବାକୁ ପଡିବ କୁହନ୍ତୁ ଅଙ୍କଲ, ଆମେ ସବୁ କରିଦବୁ।
ତମ ମାନେ ହିଁ ତ ସବୁ କରିବ, ମୁଁ କ'ଣ କରିବି? ତମେ ତ ମିଳିମିଶି ସବୁ କରିଦବ ଆଉ କ'ଣ।
ଆଉ କଣ ଭାବିଛ, ଖାଲି ମାଗଣାରେ ଖାଇବ ନା କଣ? ସବୁ କାମ କରିବାକୁ ପଡିବ।
ଆଚ୍ଛା ଦିଦି, ମତେ ଯାହା ଲାଗିଲାଣି ନା, ତୋ ଶାଶୁଘରେ କାମ କରି କରି ତୁ ପୁରା ପାଗଳ ହେଇଯିବୁ।
ସବୁବେଳେ ଖାଲି ବାଜେ କଥା।
ଏ ଶୁଣ ସମସ୍ତେ, ବାହାଘରରେ ଜ୍ୱାଇଁ ବାବୁଙ୍କ ପକେଟରୁ ମାଲ ଝଡେଇବା।
ଆଣ୍ଟି, ବର ପାଇଁ ପଞ୍ଜାବୀ ଆସିଛି, ଦେଖି ନିଅନ୍ତୁ।
ହଁ ହଁ, ତମ ମାନଙ୍କ ପାଇଁ କଫି କରିକି ନେଇକି ଗଲେ ମୁଁ ଦେଖିବି, ଟିକେ ଅପେକ୍ଷା କର।
ଏଇ ଶୁଣ, ସେ ତମ ଆକାଉଣ୍ଟରେ ସେ FD ଟଙ୍କାଟା ଡିପୋଜିଟ୍ ହେଇଗଲା, ତମେ ଟିକେ ଚେକ୍ କରିଦବ, ସବୁ ଟଙ୍କା ତମ ଆକାଉଣ୍ଟକୁ ପଳେଇଛି। ଆରେ ତମ ଯେମିତି ମନ ହବ ସେମିତି ଖର୍ଚ୍ଚ କରିବ, ଭଲସେ ସବୁ କିଛି କିଣାକିଣି କରିବ।
ବାବା,
ହଁ, କ'ଣ ହେଲା?
କୋଉ FD? ତମେ କଣ ମୋ ବାହାଘର ପାଇଁ ଫିକ୍ସ ଡିପୋଜିଟଟା ଭାଙ୍ଗିଦେଲ?
ତୋ ସାଙ୍ଗମାନେ ଅଛନ୍ତି ପରା, ଟିକେ ଆସ୍ତେ କହ, ସେମାନେ ଶୁଣିବେନି। ଆଉ ଯୋଉ ଟଙ୍କା ପଇସା କଥା, ଯେତେ ସବୁ ଟଙ୍କା ପଇସା ଏଫଡି ସେ ତ ତୋରି ପାଇଁ ମୁଁ ରଖିଥିଲି ନା, ଭାଙ୍ଗିଦେଲି, କ'ଣ ହେଇଗଲା ସେଠୁ? ତୁ ସେଥିପାଇଁ ଜମା ଚିନ୍ତା କରନା, ଜମା ଚିନ୍ତା।
ଭାଇ, ତୁ ଭିତରକୁ ଆ। ମାନେ ଆଜି କଣ କାମ କରୁଛୁ? ମାନେ ବାହାଘର କାର୍ଡ 150 ଟଙ୍କାରେ ଫାଇନାଲ, ୱା!
ଲୋ ମା, ଲୋ ମା, ଲୋ ମା, ଲୋ ମା, ଲୋ ମା, ଲୋ, ମୁଁ ଆଉ ବଞ୍ଚିବି ଲୋ ମା, କଣ ହେଲା?
ବାହାଘର କାର୍ଡ 150 ଟଙ୍କାରେ ଫାଇନାଲ।
ଦେବା, ଭାଇଙ୍କୁ ଟିକେ ବୁଝଉନୁ। ଆରେ ଏତେ ବରଯାତ୍ରୀଙ୍କୁ ନେଇ କିଏ ଯାଏ? ଆମେ ତ ଠିକ କରିଛେ 150 ବରଯାତ୍ରୀ ଯିବେ, ଭାଇ ପୁଣି ଏକା 70 ବରଯାତ୍ରୀଙ୍କୁ ଡାକୁଛନ୍ତି, ଏଇଟା କ'ଣ ସମ୍ଭବ କେବେ?
ତମର ଯାହା କହିବାର ଅଛି ଭାଇ ତମେ କୁହ, ମୋର କିଛି କହିବାର ନାହିଁ।
କାଇଁ? ଆଁ, ତୁ ସବୁ ଜିନିଷ କ'ଣ ମୋ ଆଡ଼କୁ ପେଲି ଦେଉଛୁ? ତୁ କହିଲେ କ'ଣ ଅସୁବିଧା?
ମୋ କଥା ସେ ଶୁଣିଲେ ତ।
ସେଇଠି ତ ଅସୁବିଧା। ଆଉ ଆରେ ମୁଁ ତାଙ୍କୁ ବୁଝେଇ ସାରିଲିଣି, ସେ କିନ୍ତୁ ବୁଝିବାକୁ ନାରାଜ।
ଶ୍ରୁତି, ଶ୍ରୁତି, ଜଲ୍ଦି ଆ, ବ୍ରେକିଂ ନ୍ୟୁଜ ଶୁଣିବୁ, ଜଲ୍ଦି ଜଲ୍ଦି ଆ।
କଣ ହେଲା? ତୁ ଏତେ ଜୋର ହସୁଛୁ କଣ ପାଇଁ ମତେ ଟିକେ କହ।
ତୁ ଗୋଟେ କଥା ବିଲିଭ କରିବୁନି, ଆଜି ଯୋଉ ବାହାଘର କାର୍ଡ ଦେଖିବା ପାଇଁ ଯାଇଥିଲୁ ନା, ସେଇଠିକି ମଧୁ ଭାଉଜ ରୂପାଲି ଆସିଥିଲେ। ଚୁପ୍ ରହ। ମୁଁ କାହିଁକି ଚୁପ୍ ରହିବି ଯେ? ମୁଁ ଏଇଠି କହିବି ମୋ ଘର, ନହେଲେ ପେଟ ଗୁଡୁ ଗୁଡୁ ହବ। ଶୁଣ ଶ୍ରୁତି, ସେଇଠି ମାନସ ଭାଇ ତା ଇଜ୍ଜତକୁ ବଚେଇବା ପାଇଁ 150 ଟଙ୍କାରେ କାର୍ଡ ଫାଇନାଲ କରିଛି।
ହେ ଭଗବାନ, ଭାଇ ତୁ ପୁଣି 150 ଟଙ୍କିଆ କାର୍ଡ ଅର୍ଡର କରିକି ଆସିଛୁ? ମତେ ତ ଜମା ବିଶ୍ୱାସ ହିଁ ହଉନି।
ଏ ଶ୍ରେୟସ, ଶ୍ରେୟସ ରେ, କ'ଣ କହୁଛୁ ତୁ? 150 ଟଙ୍କାରେ ଗୋଟେ ବାହାଘର କାର୍ଡ?
ଆଜ୍ଞା ଦାଦା।
ସେଇଟା ପୁଣି ଆମ ମାନସ ବାଛିଛି। ଆରେ ବାପରେ, ଏଇଟା ତ ଗୋଟେ ରେକର୍ଡ ହେଇଗଲା ରେ। ଏ ଦେବା, ଆମ ମାନସ ଇତିହାସ ସୃଷ୍ଟି କରିଦେଲା ରେ, ମହାନ ହେଇଗଲା, ଇତିହାସ ସୃଷ୍ଟି କରିଦେଲା।
ବୁଝିଲ ଭାଇ, ମଧୁକୁ ମାନିବାକୁ ପଡ଼ିବ।
ହଁ।
ଆମ ମାନସ ବାବୁ ଏ ବାହାଘର ପୂର୍ବରୁ ମଧୁ କଥାରେ ଚାଲିଲେଣି, ତାପରେ ପୁଣି ବାହାଘର କାର୍ଡ 150 ଟଙ୍କା। ଆଚ୍ଛା ଶ୍ରେୟାସ, ଗୋଟେ କଥା କହିଲୁ, କାର୍ଡ ଦୋକାନରେ ଆମ ମାନସ ଆଉ ମଧୁର ଦେଖା ସାକ୍ଷାତ ହେଇଗଲା କି?
ଆଜ୍ଞା ଦାଦା, ହେଇଯାଇଛି।
ହେ ଭଗବାନ, ଏ ଘରେ କଣ କଣ ଚାଲିଛି! ବାହାଘର ପରେ ଆଉ ଏ ଘରେ ପୁଣି କଣ କଣ ଦେଖିବାକୁ ମିଳିବ ପ୍ରଭୁ।
ଦାଦା, ଶ୍ରେୟସ ସେଇ ଛୋଟ କଥାକୁ ନେଇ ଗପୁଛି, ତମେ ତା କଥାକୁ ଶୁଣୁଛ? ବାବା, ମାକୁ କହିଦବ ମୁଁ ଆସିଗଲି ବୋଲି।
ହଉ ଯା।
ଧନ, ଲୋ ମୋ ଧନର ମୁହଁ ଶୁଖି ପୁରା କଳା କାଠ ପଡିଯାଇଛି। ଆ ବାବା।
ମା, ମୋର ଟିକେ କାମ ଅଛି ମା।
ଧନ, ଆ ବାବା, ଆ ଏଇଠି ବ। କି କାମ ଅଛି ବାବା? ମୋ ଧନର ମୁହଁ ଶୁଖିଗଲାଣି, ଆଖି ପାଖି ଫୁଲିଗଲାଣି। ଇଲୋ ମୋ ଧନର କଣ ହେଇଛି ଲୋ ମୋ ଧନ? ଆ ବାବା, ମୋ ସାଙ୍ଗରେ।
ମା, ମୋର ଟିକେ କାମ ଅଛି।
କିଛି କାମ ହବ ନାହିଁ, ଚାଲ ରୁମକୁ ଚାଲ।
ମା, ମୋର ଟିକେ କାମ ଅଛି ମା।
ଓହୋ, ଆଉ ଉପରେ ରୁମରେ ରେଷ୍ଟ ନବୁ, ଆ।
ଦାନ୍ତ କାହିଁ ଦେଖୁଛୁ? ଚୁପ୍।
ମତେ ଗୋଟେ କଥା କହ ମନୁ, ଏତେ ବର୍ଷ ହେଲା ତ ତୁ ଏମିତି କରିନଥିଲୁ, ହେଲେ ଆଜି ମୋ କଥା ମାନିବାରେ ତୋର କଣ ଅସୁବିଧା ହଉଛି?
ଖୁଡ଼ି, ଖୁଡ଼ି, କଣ ହେଇଛି? ତମେ ଏମିତି ମାନସକୁ ଟାଣି ଟାଣି କଣ ପାଇଁ ନେଇ ଆସିଲ?
ସେ କଥା ମତେ ନୁହେଁ, ମାନସକୁ ପଚାର। ଆରେ ଯୋଉ କଥାକୁ ଭୟ ଥିଲା ସେଇ କଥା ହେଲା। ଛି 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 ମନୁ, ତତେ କେତେ ଥର ମନା କରିଛି, ହଁ କେତେ ଥର ମନା କରିଛି ସେ ଝିଅ ଠିକ ନୁହେଁ ବୋଲି, କହିଛି କି ନାଇଁ?
ହଁ।
ହେଲେ ତୁ ତାକୁ ମନା କଲୁ କଣ ପାଇଁ? କଣ ପାଇଁ, କଣ ପାଇଁ ତୁ ଏତେ ଟଙ୍କା ଖର୍ଚ୍ଚ କଲୁ? ତୁ ତ ଆଗରୁ କେବେ ଏତେ ଟଙ୍କା ଖର୍ଚ୍ଚ କରୁନା, ଆଜି ତୁ ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରି ଚାଲି ଆସିଲୁ ପୁଣି ସେ ଝିଅ କଥାରେ। ଜାଣିଛୁ ଭାରତୀ ଆଜି ଏ କଣ କରିଛି?
ଖୁଡ଼ି, କହିଲେ ତ ଜାଣିବି ନା।
ହଁ କହୁଛି ଶୁଣୁ। ଆରେ ଗୋଟେ ବାହାଘର କାର୍ଡ ହଉଛି 150 ଟଙ୍କା, ସେଇ କାର୍ଡକୁ ଇଏ ଆଜି ତା ବାହାଘର ପାଇଁ ଅର୍ଡର କରିଦେଇକି ଆସିଛି।
ହଁ,
କଣ ତୋ ମୁଣ୍ଡ ଛାଇ ଛାଇ ହେଇଗଲା ନା? ଆଉ ଗୋଟେ କଥା ଶୁଣିଲେ ତୋ ମୁଣ୍ଡ ଆହୁରି ଛାଇ ଛାଇ ହେଇଯିବ। ଆଜି ଇଏ ସେ ଝିଅକୁ ଦୋକାନରେ ଦେଖା କରି ତା ସାଙ୍ଗରେ କଥା ହେଇଛି।
ହେ ଭଗବାନ, ମାନସ, ମୁଁ ତମକୁ କଣ କହିବି?
ବୁଝିପାରୁଛୁ ତ ମୁଁ କଣ କହୁଛି?
ନା ନା, ଏଇଟା ସମ୍ଭବ ହେଇନଥିବ। ମାନସ କେବେ 150 ଟଙ୍କିଆ କାର୍ଡ କେବେ ଅର୍ଡର ଦେଇନଥିବେ। ମାନସ, ତମେ ତ ଏମିତି ଜମାରୁ ବି ପିଲା ନୁହଁ, ମତେ ଲାଗୁନି ତମେ ଏମିତି କାମ କରିଥିବ। ମାନସ, ତମକୁ ଖୁଡ଼ି କେତେ ଥର ବୁଝେଇଲେଣି, ସେ ଝିଅ ଜମାରୁ ବି ଠିକ ଝିଅ ନୁହଁ। ଦେଖ ମାନସ, ମା ମନ ପୁଅ ପାଇଁ କଣ କେବେ ଖରାପ ଭାବିପାରେ? ଆଜି ତମେ ଦୋକାନରେ ମଧୁ ସହିତ ଦେଖାହେଲ, ତମେ ତାକୁ ସେଠି ବାହା ହେବା ପାଇଁ ମନା କରିପାରିଥାନ୍ତ ନା ନାଇଁ କହିଲ? ଖୁଡ଼ି, ମୁଁ ଠିକ କହିଲି ନା?
ହଁ ଠିକ କଥା ତ। ଏଇ ଧନ, ଆଜି ତ ତାକୁ କହିବାର କିଛି ଅସୁବିଧା ନଥିଲା, ତୋ ସାଙ୍ଗେ ତାର ତ ଦେଖା ହେଇଥିଲା, ତୁ ଏ କଥା ତାକୁ କହି ତ ପାରିଥାନ୍ତୁ।
ଆପଣ ଏତେ କଷ୍ଟ କରି କ'ଣ ପାଇଁ ବନଉଥିଲେ?
କଷ୍ଟ କ'ଣ? It's my pleasure.
ଧନ କଣ ହେଲା?
ମା, ମାର୍କେଟରେ ଦୋକାନରେ ଏମିତି କଥା କ'ଣ କହି ହୁଏ?
ବାহ, ଆଜି ମାର୍କେଟରେ ଦୋକାନରେ କହିପାରିଲୁ, କାଲି ବର୍ଷା ହେଲା ବୋଲି କହିପାରିଲୁ, ତାହେଲେ କେବେ କେବେ କହିବୁ, କେମିତି କହିବୁ? ଶୁଣ, ମୁଁ ଗୋଟେ କଥା ଭଲରେ ଭଲରେ ବୁଝିପାରୁଛି, ତୁ ଏକା ଏ କାମ କରିପାରୁନୁ, ତୋର ସାହସ ହଉନି। ସାହସ ହଉନି ତ ଠିକ ଅଛି, ମୁଁ ତୋ ସହିତ ଅଛି। ଫୋନ ଲଗା, ତୁ ଫୋନ ଲଗା, ମୁଁ ତୋ ସହିତ ଅଛି, ତୁ କଥା ହ। ତୁ ତାକୁ କହ ଯେ ତୁ ତାକୁ ବାହା ହେଇପାରିବୁନି ବୋଲି।
କିନ୍ତୁ ମା।
ମାନୁ,
ଶୁଣ ମାନସ, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ଦିଅ ତମ ଫୋନ ଦିଅ।
ଦେ ଫୋନ ଦେ।
ମା, ଇଏ କ'ଣ ହଉଛି?
ଆରେ ଫୋନଟା କୋଉଠି ରଖିଛୁ ଦଉନୁ।
ଆରେ ମା, ମା,
ମାନସ, ଫୋନ ଦେଖ।
ମାନସ ଫୋନ ଦେ, ମୋ ଫୋନଟା ଦେ।
ମା, ଆରେ ମା।
ମିଳିଗଲା, ନିଅ ଏବେ ଫୋନ ନିଅ, ଧର ଧର କହୁଛି ବା, ନିଅ ତାକୁ ଫୋନ ଲଗାଅ, ଫୋନ ଲଗାଅ ତାଙ୍କୁ।
ଫୋନ ଲଗା।
ଆରେ ତମେ ତ ଡରୁଛ କଣ ପାଇଁ? ସେ ତମ ସ୍ତ୍ରୀ ନୁହଁ, ସ୍ତ୍ରୀ ହବାକୁ ଯାଉଛି। ଆଉ ଯଦି ତମର ତା ସହିତ ବାହାଘର ହେଇଯାଏ ନା, ମନେ ରଖ, ସାରା ଜୀବନ ତମକୁ ଆଙ୍ଗୁଠିରେ ନଚେଇବ, ହେଲା? ଆଉ ତମକୁ ଉଠ ବସ ବି କରେଇବ। ଠିକ କହିଲି ନା ଖୁଡି?
ଫୋନ କର, ଫୋନ କର।
ହ୍ୟାଲୋ ସାର୍ ମାମୁଁ, ନମସ୍କାର। ଅଜା ଅଜା ନାଇଁ, କ'ଣ କହୁଥିଲି, ଆପଣମାନେ ଭଲ ଅଛନ୍ତି? ହଁ, ଆମେ ଭଲ ଅଛୁ। ନା, କଥା କ'ଣ କି ମାମୁଁ, ମଧୁର ବାହାଘରଟା ଠିକ୍ ହେଇଛି ଏବାରେ ଆସନ୍ତା ତିଥିରେ। ଆପଣମାନଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ। ହଁ, ନାଇଁ, ଆସିବେ ନା, ମାଇଁକି ବି ସାଙ୍ଗରେ ଆଣିବେ। ହୁଁ, ମାଇଁ ନ ଆସିଲେ କେମିତି ହବ କହୁନାହାନ୍ତି? ନାଇଁ, 7 ଦିନ ଯେମିତି ହେଲେ ରହିବାକୁ ପଡ଼ିବ ନା। ହଁ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ
ବାହାଘର ଫାଇନାଲ ହେଇଛି ତ ମୁଣ୍ଡ ଆଉ କିଛି କାମ ହିଁ କରୁନି।
ଆରେ ପିଲେ ଶୁଣ, ଆଜି ସମସ୍ତେ ଏଠି ଖାଇ ଦେଇକି ଯିବ, ହେଲା?
ସିଓର ଆଣ୍ଟି, ମଧୁର ବାହାଘର ହବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ମିଲ୍ ଏଇଠି ହିଁ ପଡ଼ିବ।
ପୁରା ଠିକ ଆଣ୍ଟି, ଆପଣ ଟୋଟାଲ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାହା ବି କରିବେ ଆମେ ଖାଇକି ଯିବୁ।
ହଉ, ଠିକ ଅଛି। ଆଚ୍ଛା ଶୁଣୁଛ ଓ ଦାସ ବାବୁ, ମୁଁ କ'ଣ କହୁଥିଲି କି,
ଆଚ୍ଛା ମଧୁ, ତତେ ଭରଦ୍ୱାଜ ବାବୁଙ୍କୁ ଫୋନ କରିବାକୁ ଲାଜ ଲାଗୁଛି ନା କଣ?
କଲ୍ କର ନା, ମେଜରମେଣ୍ଟ ମାଗ।
ଅକି, ତୁ ନହେଲେ ଫୋନ କରିଦେ।
ଆରେ ନା ନା ନା, ମୋ ଭୟ ଶୁଣି ମାନସୀଙ୍କ ମନ ଦୁଃଖ ହବନି।
ଏଇ, ବେଶୀ ବକବକ କରନି।
ଆରେ ବକ୍ ବକ୍ କରିବିନି, ନେ ଫୋନଟା ନେ, ମାନସୀଙ୍କୁ କଲ୍ କର।
ଚୁପ୍ ବକି, ଆଜିକାଲି ବହୁତ ବଦମାସ ହେଇଗଲୁଣି, ସବୁବେଳେ ଖାଲି ଥଟ୍ଟା ମଜା।
ଆରେ ବଦମାସି କ'ଣ କଲି? ମେଜରମେଣ୍ଟ ଯଦି ନବୁନି ତିଆରି କେମିତି କରିବୁ? ସେଇଥିପାଇଁ କହୁଛି ମାନସୀଙ୍କୁ ଫୋନ ଲଗେଇ କଥା ହେଇଯା। ନେ ଫୋନଟା ନେ।
ମନୁ, ଫୋନ ଲଗା।
ଆରେ ଲଗଉନ, ଲଗାଅ।